ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଶେଷ ଓଭରକୁ 13 ରନ୍ ଦରକାର ଥିଲାବେଳେ ହାର୍ଦିକ ପାଣ୍ଡ୍ୟା କଲେ ଧୋନି ଭଳିଆ। କଣ କରିଛନ୍ତି, ଫୁଲ୍ ଭିଡିଓ ଆସନ୍ତୁ ଦେଖିବା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ମୁମ୍ବାଇରେ ହେଉଥିଲା, ଯେଉଁଥିରେ କି ଶ୍ରୀଲଙ୍କା ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ସ୍ଥିର କରିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରିବା ସହିତ 20 ଓଭରକୁ ନିଜର 5 ୱିକେଟ ହରାଇବା ସହିତ 162 ରନ୍ କରିଥିଲେ, ଯେଉଁଥିରେ କି ଭାରତ ପକ୍ଷରୁ ଦୀପକ ହୁଡା ସର୍ବାଧିକ ରନ୍ କରିଥିଲେ। ଏବଂ ଶ୍ରୀଲଙ୍କା ବ୍ୟାଟିଂ କରିବା ପାଇଁ ଆସିଥିଲା ଏବଂ 19 ଓଭରକୁ 150 ରନ୍ କରିପାରିଥିଲା ଏବଂ ଶେଷ ଓଭରକୁ ଶ୍ରୀଲଙ୍କାକୁ ଜିତିବା ପାଇଁ 6 ବଲରେ 13 ରନ୍ ଦରକାର ହୋଇଥିଲା। ଯାହାପରେ କି ହାର୍ଦିକ ପାଣ୍ଡ୍ୟା କଲେ ଧୋନିଙ୍କ ଭଳି ବୁଦ୍ଧିମାନ କାମ, ଯେଉଁଠାରେ କି ସ୍ପିନର ମାନେ ବହୁତ ରନ୍ ଦେଉଥିଲେ, ସେହି ସମୟରେ ହାର୍ଦିକ ପାଣ୍ଡ୍ୟା ହର୍ଷଲ ପଟେଲକୁ ବୋଲିଂ କରିବା ପାଇଁ ଦେଇଥିଲେ। ହର୍ଷଲ ପଟେଲଙ୍କ ପ୍ରଥମ ବଲ୍ ୱାଇଡ୍ ହୋଇ ଯାଇଥିଲା, ଯାହାପରେ କି ସମସ୍ତେ ହାର୍ଦିକ ପାଣ୍ଡ୍ୟା ଉପରେ ରାଗି ଯାଇଥିଲେ ଏବଂ ଦ୍ୱିତୀୟ ବଲରେ ହିଁ ହର୍ଷଲ ପଟେଲ ଡଟ୍ କରିଦେଇଥିଲେ ଏବଂ ତୃତୀୟ ବଲରେ 1 ରନ୍ ଦେବା ସହିତ ଚତୁର୍ଥ ବଲଟି ଛକା ମାରି ଦେଇଥିଲେ ଶ୍ରୀଲଙ୍କାର ଅଧିନାୟକ ଏବଂ ଦ୍ୱିତୀୟ ବଲରେ ହିଁ ମାତ୍ର 1 ରନ୍ ଦେବା ସହିତ ରନ୍ ଆଉଟ୍ ମଧ୍ୟ କରିଦେଇଥିଲେ ଏବଂ ଗୋଟିଏ ବଲକୁ 4 ରନ୍ ଦରକାର ଥିବା ସମୟରେ ମାତ୍ର 1 ରନ୍ ଦେବା ସହିତ ଭାରତ ପ୍ରଥମ ଟି-20 ମ୍ୟାଚ୍ 3 ରନରେ ଶ୍ରୀଲଙ୍କାକୁ ହରାଇ ଦେଇଛି, ଯାହାପରେ କି ହାର୍ଦିକ ପାଣ୍ଡ୍ୟାକୁ ସମସ୍ତେ ପ୍ରଶଂସା କରିବାକୁ ଲାଗିଛନ୍ତି।